ପାରିବାରିକ କଳହର କରୁଣ ପରିଣତି। ନିଜ ସ୍ତ୍ରୀକୁ ହତ୍ୟା କରି ଖଣ୍ଡ ଖଣ୍ଡ କରି ଅଖାରେ ଭର୍ତ୍ତି କଲା ସ୍ୱାମୀ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ପାଳସିଆ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତ ମହିଳା ଜଣକ ହେଲେ ପ୍ରଦୀପ ଦାସଙ୍କ ପତ୍ନୀ ମାମା ଦାସ। ଶବକୁ ଅଖାରେ ଭର୍ତ୍ତି କରି ଫୋପାଡ଼ିବାକୁ ନେଉଥିବା ବେଳେ ମୃତ ମହିଳାଙ୍କ ବାପଘର ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଅଖା ବସ୍ତାରେ ଭର୍ତ୍ତି ଶବକୁ ପକାଇ ଦେଇ ଶାଶୁଘର ଲୋକେ ଫେରାର ହୋଇଯାଇଥିଲେ।
ଏଇ ତ ବର ଯିଏ, ସେ ମୋ ଭଉଣୀଙ୍କର ଯିଏ ହଜବେଣ୍ଡ ହେବ, ସିଏ ତ ଫୋନ୍ ମାରିନି ଆମକୁ, ଫୋନ୍ ଡରରେ ଫୋନ୍ ମାରିନୁ। ଆମର ସେ ସାନ ଭାଇର ବୋଉକୁ ଫୋନ୍ ମାରିଲା, ମାରିକି କହିଲା ଯେ ଏରିକ ତୋ ମାମା ଦିଦି ଆଉ ନାହିଁ। ସିଏ ତାପରେ ଘରକୁ ଫୋନ୍ ମାରିକି କହିଲା। ସିଏ ଦେଖିଲାକୁ ଘରକୁ ଯାଇଛି ତା ବାପ ଘରକୁ ଯାଇଛି ଭଦ୍ରକ। ସିଏ ତାପରେ ଫୋନ୍ ମାରିକି କହିଲା ଯେ ଏରିକ ଭାଇ, ଆଉ ମାମା ଦିଦି କିସ ନାହିଁ, ବୁପୁନ ଫୋନ୍ ମାରିକି କହୁଛୁ ନା କ'ଣ ହେଲା ନାହିଁ ବୋଲି କହିଲା। ତାର ଫୋନ୍ କାଟିଦେଲା। ଆମେ ତାପରେ ବୁପୁନକୁ ଫୋନ୍ ମାରିଲୁ, ଫୋନ୍ ଆଉ ବୁପୁନ ଉଠେଇଲାନି। ତାପରେ ଆମେ ସବୁ ଘର ଲୋକ, ଗାଁ ଲୋକ କିଛି ଆସିଲୁ। ଆସିଲା ବେଳକୁ ଦେଖିଲା ବେଳକୁ ଭଉଣୀ ଆମର ବୁରାର ପ୍ୟାକିଂ କରିକି ରଖିଛନ୍ତି। ତାପରେ ଆସିଲା ଭିତରେ ଦେଖିଲେ ଯେ ଭଉଣୀ ଏଠି, ତାଙ୍କ ଘର ଲୋକ ଏଇଠି ଥିଲେ ସବୁ, ଦୌଡ଼ିକି ପଳେଇଲେ। ସମସ୍ତେ ଥିଲେ ତାଙ୍କ ଘର ଲୋକ ଏଠି, ତା ଯା ଥିଲା, ତା ଦେଓର ଥିଲା, ନିଜ ହଜବେଣ୍ଡ ବି ଥିଲା, ଦୌଡ଼ିକି ପଳେଇଲେ। ପଳେଇଲା ଭିତରେ ତାପରେ କାଲି ଆମେ ବଡି ପାଖରେ ରହିଲୁ ରାତି ଯାଏଁ। ତାପରେ ଆମର ସାର୍ କହିଲା ଯେ ତୁମେ ଯାଅ, ଆଉ ଆମର ସାଇନ୍ସ ଟିମ୍ ଆସିବ ସକାଳେ, ଆପଣ ଆସିବେ, ବଡ଼ିକୁ ନେଇକି ପୋଷ୍ଟମର୍ଟମ ହେବ। ଆମେ ପଳେଇଥିଲୁ ରାତିରୁ, ଏଇ ସକାଳେ ଏବେ ଆସିଲୁ। ଚାହୁଁଛୁ ନ୍ୟାୟ ଚାହୁଁଛୁ, ଆଉ କିଛି ନୁହେଁ। ଆସିଛନ୍ତି ଆହୁରି ଗାଁର ବି ଆସିଛନ୍ତି। ନ୍ୟାୟ ଆମେ ଚାହୁଁଛୁ, ଆଉ କିଛି ଚାହୁଁନୁ।
ସୂଚନା ଅନୁଯାୟୀ ମୃତ ମହିଳାଙ୍କର 10 ବର୍ଷ ପୂର୍ବରୁ ହୋଇଥିଲା ବିବାହ। ତେବେ ଅଧିକାଂଶ ଦିନ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଉଥିଲା। ବିଭିନ୍ନ ସମୟରେ ଶାଶୁଘର ଲୋକେ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇ ଆସୁଥିଲେ ବୋଲି ବାପଘର ଲୋକେ ଅଭିଯୋଗ କରିଛନ୍ତି।
ସିଏ ହେଉଛି ତାଙ୍କ ଗାଁର ଯାତ୍ରା ହେଉଥିଲା, ସେ ଯାତ୍ରା ଦେଖିତେ ଯାଇଛି। ସେ ରୋଷେଇ କରିନାହିଁ ଦ୍ୱିପହରେ, ସେ ପଖାଳ କି ଚୁଡ଼ା ଖାଇତେ ଦେଇଛି। ସେ ତା ଝିଅ ମାନେ ତା ଛୋଟ ଛୁଆ କହିବା କଥା, ଆମେ ତ ଏଠି ନଥିଲୁ ନା। ସେ ଛୋଟ ଛୁଆ କହୁଛି ଯେ ହେଉଛି ପଖାଳ ଖାଇତେ ଦେଇଛି। ସେ ସେଇଥିପାଇଁ ତା ଶାଶୁ ସବୁବେଳେ ଗଣ୍ଡରେ ମାନେ ଗାଣ୍ଡରେ ଲାଗେ ଯେ କିସ ପାଇଁ ତୁ ଦ୍ୱିପହରେ ପଖାଳ କରୁଛୁ। ସେ ଶୋଇଯାଇଛି ଯାତ୍ରା ଦେଖିକି ଆସିକି, ଆଉ ସବୁବେଳେ ଟିକେ ଟିକେ କଥାର ତା ଗାଣ୍ଡରେ ସବୁବେଳେ ଲଗାଏ। ସେ ଝିଅ ଅଧିକାଂଶ ବେଳେ ଯାଇକି ବାପ ଘର ପାଖରେ ରୁହେ। ଟର୍ଚର ଏତେ ଯେ କରନ୍ତି ତା ଶାଶୁ ତା ସ୍ୱାମୀ। ସେ ବାହା ହେଲାଠୁ ତା ଗହଣା ସେ ନାଇଁନି, ତା ଶାଶୁ ସବୁ ଗହଣା ରଖେ, ଗହଣା ରଖେ, ତାକୁ ବହୁତ ଟର୍ଚର କରେ। ତା କିସ ପାଇଁ ମାରିଲେ? ଆମେ ଆଇଲା ବେଳକୁ ତାଙ୍କ ଘରେ କେହି ନାହାନ୍ତି, କେହି ନାହାନ୍ତି। ତା ଛୋଟ ଛୁଆକୁ ପଚାରିଲା ବେଳକୁ ମୋ ବୋଉକୁ ଏରକ ମାରିଲେ, ସେରକ ମାରିଲେ। ମାରିବୁରାକୁ ଆମକୁ ଖବର ନାହିଁ ଯେ ସିଏ ନିଜେ ନିଜେ ସବୁ ମାନେ ଜୁଇର ହେଉଛି କାଠ ଫାଠ ରଖିଦେଇ ସାରିଲେଣି। ଆମ ଝିଅକୁ ପ୍ୟାକିଂ କରିକି ଏଠି ପକେଇଛନ୍ତି, ଅଧେ ମାଂସ ତାଟି ପାଖରେ ପଡ଼ିଛି। ଆମେ ଆସିଲା ବେଳକୁ ଏରକ ଦେଖୁଛେ।
ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ଯେ ଟ୍ରେନ୍ ଲାଇନରେ ସେ
ଟ୍ରେନ୍ ଲାଇନ୍ ଆମେ ଯେତେବେଳେ ଆସିକି ପଚାରିଲେ ଯେ ସମସ୍ତଙ୍କୁ ଗାଁ ଗାଁକି ପଚାରିଲେ, ସେମାନେ କହୁଛନ୍ତି ଆମେ କିଛି ଜାଣିନେ। ସବୁ ମନା କରୁଛନ୍ତି କିଛି ଜାଣେ, ତାଙ୍କୁ ଆହୁରି ପିଟ ସେମାନେ କହୁଛନ୍ତି ଗାଁ ଲୋକ ଗୁଡ଼ା।
କ'ଣ ହେଇଛି ଭାବୁଛନ୍ତି, କ'ଣ ହେଇଛି?
ମୁଁ ଭାବୁଛି ଯେ ସେ ପିଟିଛନ୍ତି, ଏରକ ପିଟି ପିଟି ତାକୁ ମାରି ଦେଇଛନ୍ତି ପୁରା।
ପୂର୍ବରୁ ଏମିତି ଘଟଣା ଘଟେ କି ଆଗରୁ?
ଆଗରୁ ତାକୁ ବହୁତ ପିଟନ୍ତି, ତାକୁ ବହୁତ ପିଟନ୍ତି ତାକୁ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ଯେ ତାଙ୍କୁ ଯଦି ଶାସ୍ତି ନ ଦିଆଯିବ, ସେ ଏରକ ଢେର ମାନେ ସିଏ ଏକଲା ନୁହେଁ, ସମସ୍ତଙ୍କୁ ଶିକ୍ଷା ଦେଇଦେବେ ଯେ ଏରକ ପିଟିକି ମାରିଦେବେ ସେମାନେ। ତାଙ୍କୁ ପୁରା ମାନେ ଉଚିତ ଶିକ୍ଷା ଦିଆଯାଉ। ସେମାନେ ମାରି ମୁରାକି ଉଲ୍ଟା କେସ୍ ଦେଇ ଦେଉଛନ୍ତି। ଆମେ କେସ୍ କରିବା କଥା, ସିଏ ଉଲ୍ଟା କେସ୍ କରିଦେଉଛନ୍ତି।
ତେବେ ଗତକାଲି କୌଣସି କଥାକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେବା ପରେ ଉତ୍କ୍ଷିପ୍ତ ହୋଇ ସ୍ୱାମୀ ପ୍ରଦୀପ ମାମାଙ୍କୁ ଏକ କଟୁରୀରେ ମରଣାନ୍ତକ ଆକ୍ରମଣ କରିଥିଲା। ଏଥିରେ ମହିଳାଙ୍କ ମୃତ୍ୟୁ ପରେ ଏହାକୁ ହତ୍ୟାକାଣ୍ଡର ରୂପ ଦେବା ପାଇଁ ଅଖାରେ ଭର୍ତ୍ତି କରି ଟ୍ରେନ୍ ଲାଇନ୍କୁ ଫୋପାଡ଼ିବାକୁ ନେବା ସମୟରେ ବାପଘର ଲୋକେ ପହଞ୍ଚିବାରୁ ସ୍ୱାମୀ, ଶ୍ୱଶୁର ଓ ଶାଶୁଘର ଲୋକେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ବାପଘର ଲୋକେ ବସ୍ତା ପୋଲିସକୁ ଖବର ଦେବା ପରେ ପୋଲିସ ପହଞ୍ଚି ମୃତ ମହିଳାଙ୍କ ଶାଶୁ ଏବଂ ଦିଅରଙ୍କୁ ଥାନାରେ ଅଟକ ରଖିବା ସହ ମୃତଦେହକୁ ଜବତ କରି ଘଟଣାର ତଦନ୍ତ କରୁଛି। ମୃତ ମହିଳାଙ୍କର ଜଣେ 6 ବର୍ଷର ଝିଅ ଏବଂ 4 ବର୍ଷର ପୁଅ ରହିଛି।
ମୋ ବାବା ପିଟିଲା, ମୋ ବାପା ହାଣିଦେଲା।
ତୋ ବାପା କେହି ନ ହାଣିଲା?
କଟାର।
କତରେ ହାଣିଲା। ତୋ ମା କେହି ପିଟିଲା?
ମୋ ବାଡ଼ିର।
ବାଡ଼ିରେ ପିଟିଲା। ତୋ ମା ସେତେବେଳେ, ତୋ ବୋଉ ସେତେବେଳେ କ'ଣ କରୁଥିଲା?
ଆଁ?
ତୋ ବୋଉ କ'ଣ କରୁଥିଲା?
ବୋଉ?
ହଁ, କ'ଣ କରୁଥିଲା?
ସେ ମରିଗଲା।
ମରିଗଲା।
ତୋ ବୋଉ କିସ କରୁଥିଲା ସେତେବେଳେ? ତୋ ବୋଉ ଭାତ ରାନ୍ଧୁଥିଲା ନା କିସ କରୁଥିଲା?
ଭାତ ରାନ୍ଧୁଥିଲା।
ଭାତ ରାନ୍ଧୁଥିଲା। ସେତେବେଳେ ତୋ ମା ଆଉ ତୋ ବାପା ଆସି ପିଟିଲେ ଦେଇ ତୋ ବୋଉ?
ମୋ ବୋଉ ଇୟରକୁ ଉଠିକି ଆଇଲା।
ଦେଇକି ଦେଇକି ହେଲା।
ଘର ଭିତରକୁ। ମୋ ବୋଉ, ମୋ ମା ବାଡ଼ି ନେଇକି ଆସିଲା, ମୋ ବାପା କଟା ନେଇକି ଆସିଲା। ମୋ ମା ଆଗେ ପିଟିଲା, ମୋ ମା ଧରିଲା, ବାପା ହାଣିଦେଲା ତାକୁ।
ତେବେ ଘଟଣାର ନିରପେକ୍ଷ ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ବାପଘର ଲୋକେ।
ତାଙ୍କ ରିପୋର୍ଟକୁ ଭିତ୍ତି କରି ଆମର ବସ୍ତା ଥାନା case number 154 under section 498, 49, 304 B, 302 I, 302, 34 ଆଇପିସିର ଗୋଟେ କେସ୍ ରୁଜୁ ହେଇଛି ଆଉ ଇନଭେଷ୍ଟିଗେସନ୍ ଚାଲିଛି। ତାଙ୍କର ଅଭିଯୋଗ ଅଛି ଯେ ତାର ଯେଉଁ ଶାଶୁଘରର, ତାର ଶାଶୁଘର ଲୋକମାନେ, ହଜବ୍ୟାଣ୍ଡ ଆଉ ତାର ଅନ୍ୟ ସଦସ୍ୟମାନେ ତାଙ୍କୁ ମାରିକି ଗୋଟେ ବୁରା ଭିତରେ ପୂରେଇକି ନେଇଯାଉଥିଲେ ପକେଇ ଦେବା ପାଇଁ। ଆମର ବଡ଼ି ସିଜ୍ ହେଇଛି, ବୁରା ସହିତ ସିଜ୍ ହେଇଛି ତା ଘରେ ଏବଂ ଆଉ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।
ଖଣ୍ଡ ଖଣ୍ଡ କରି।
କିନ୍ତୁ ସେଥିରେ ଯାହା ଦେଖାଯାଉଛି, ସେ ଅନ୍ୟ ଜିନିଷ, ଲୋକମାନଙ୍କ ତଥ୍ୟରୁ ଯାହା ଜଣାପଡ଼ୁଛି, ସେଇଟା ଯେଉଁ ହାଣିକି ମାରିବା କଥାଟା ସେଇଟା ଜଣାପଡ଼ୁନି। ତାର ଯେଉଁ ବଡ଼ିର ପୋଜିସନ୍ ଅନୁସାରେ କେତେ କହୁଛନ୍ତି ସ୍ଥାନୀୟ ଲୋକ, ସେ ଯାଇକି ରେଳ ଲାଇନରେ ସୁଇସାଇଡ଼୍ କରିଥିଲା। ସେଇ ସମୟରେ ତାର ସ୍ୱାମୀ ଆଉ ଶ୍ୱଶୁର ଯାଇକି ବୁରା ଭିତରେ ପୂରେଇକି ଆଣିକି ଏଠି ରଖିଥିଲେ ଏବଂ ଖବର ପାଇ ତା ଶାଶୁ ଶ୍ୱଶୁର ଆସିଲା ପରେ ଏମାନେ ସବୁ ପଳେଇ ଯାଇଥିଲେ। ପରେ ତାଙ୍କର ଦୁଇ ଜଣ, ତା ମା ଆଉ ଶାଶୁ, ଯିଏ ଶାଶୁ ଆଉ ତାର ଦିଅରକୁ ସେମାନେ ଧରିକି ମାରାମାରି କରିଥିଲେ। ତାକୁ ପୋଲିସ ରେସ୍କ୍ୟୁ କରିକି ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ପଠାଇଥିଲା। ତାକୁ ତାଙ୍କର ଅବସ୍ଥା କିଛି କ୍ଷତି ଅଛି, ତେଣୁ ସେମାନେ ରୂପସା ହସ୍ପିଟାଲ କାଲି ରାତିରେ ବାଲେଶ୍ୱର ହସ୍ପିଟାଲକୁ ରେଫର କରିଦେଇଛି। ସେମାନେ ଟ୍ରିଟମେଣ୍ଟରେ ଅଛନ୍ତି ଏବଂ ତଦନ୍ତ ଚାଲିଛି। ତଦନ୍ତରେ ଯାହା ଆସିବ ସେ ଅନୁସାରେ ଦୋଷୀ।
Bureau report, Utkal Mail TV.